ଛିଣ୍ଡୁନି ଅଙ୍କ, ହଟୁନି ଅଚଳାବସ୍ଥା। ଚାଷୀ ସରକାର ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବି ବାହାରି ପାରିନି ସମାଧାନର ବାଟ। ସେପଟେ ଅଷ୍ଟମ ଦିନରେ ଦିଲ୍ଲୀ ଏଣ୍ଟ୍ରି ପଏଣ୍ଟରେ ରାଜପଥ ଜାମ୍ ଥିବାବେଳେ ଧୀରେ ଧୀରେ ଉତ୍ତରପ୍ରଦେଶରୁ ଦେଶର ଅନ୍ୟ ଅଞ୍ଚଳକୁ ବ୍ୟାପିଲାଣି କୃଷକଙ୍କ ମହାଗର୍ଜନ।
ବିଜ୍ଞାନ ଭବନରେ ପୁଣି ବସିଲା ଚାଷୀ ସରକାର ବୈଠକ। 34 କୃଷକ ପ୍ରତିନିଧିଙ୍କ ସହ ସରକାରଙ୍କ ଆଲୋଚନା। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ କୃଷକଙ୍କୁ ବୁଝାସୁଝା କରାଇ ଆନ୍ଦୋଳନ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି। ନୂଆ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର କିମ୍ବା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ ଆଇନରେ ସ୍ପଷ୍ଟ କରିବାକୁ ସେମାନେ କରିଥିବା ଦାବିରେ ଅଟଳ ଅଛନ୍ତି।
देखो जी, जेकर मोदी सरकार की नीयत साफ हुई तो जरूर निकलेगा, पर जेकर आगे पिछली मीटिंगों से समझाने की कोशिश की तो नहीं निकलेगा।
ଆଲୋଚନା ମଝିରେ ସରକାର କୃଷକ ପ୍ରତିନିଧିମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ, କିନ୍ତୁ ସେମାନେ ତାହା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଦରକାର ନାହିଁ ତମ ଖାଦ୍ୟ, ଆମେ ଆମ ଖାଇବା ଆଣିଛୁ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଥିଲେ। ଏପରିକି ବୈଠକ ବେଳେ ଦିଆଯାଇଥିବା ଚା କିମ୍ବା ପାଣି ମଧ୍ୟ ସେମାନେ ଛୁଇଁ ନଥିଲେ, ଯାହା ବୈଠକ ଅଧାରେ ହିଁ ସ୍ପଷ୍ଟ କରିଦେଇଥିଲା ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ଆକ୍ରୋଶ।
भाई, हम लोग तैयारी से आए हैं, अपना सीधा सामान ओढ़ने बिछाने का और लकड़ी जलाने का, खाने पीने का जितना हो पाया सामान सब लाए हैं। कमी पड़ेगी तो फिर मंगवाया जाएगा।
ମଙ୍ଗଳବାର ବୈଠକ ବିଫଳ ହେବା ପରେ ଗୁରୁବାର ପୁଣି କୃଷକ ପ୍ରତିନିଧିମାନଙ୍କୁ ଡକାଇ ସରକାର ଆଲୋଚନା କରିଛନ୍ତି। ପ୍ରଥମ ବୈଠକରେ କମିଟି ଗଠନ କରି ନୂଆ ଆଇନ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରିଦେଇଥିଲେ କୃଷକମାନେ। ଗୁରୁବାର ବୈଠକ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଡକାଇ ନିଜ ବାସଭବନରେ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ବୈଠକ ପରେ ଅମରିନ୍ଦରଙ୍କ କଥାରୁ ଯାହା ଜଣାପଡ଼ିଲା, ଅମିତ ଶାହା ତାଙ୍କୁ ବୁଝାଇବାରେ କିମ୍ବା ବୁଝିବାରେ ବିଫଳ ହୋଇଛନ୍ତି। ଏହା ଚାଷୀ କୂଳର ସମସ୍ୟା, ଏହା ମଧ୍ୟ ଜାତୀୟ ସୁରକ୍ଷାର କଥା, ତେଣୁ ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ ବୋଲି କହିଛନ୍ତି ଅମରିନ୍ଦର ସିଂ।
ਸਾਡੀ ਪੋਜੀਸ਼ਨ ਹੈ ਪੰਜਾਬ ਦੇ ਵਿੱਚ, ਉਹਨੂੰ ਮੈਂ ਦੁਹਰਾਈ ਹੈ ਉਹਨਾਂ ਦੇ ਕੋਲ ਔਰ ਨਾਲੇ ਮੈਂ ਉਹਨਾਂ ਨੂੰ ਕਿਹਾ ਹੈ ਕਿ ਇਹਦਾ ਕੋਈ ਹੱਲ ਨਿਕਲਣਾ ਚਾਹੀਦਾ ਜਲਦੀ, ਤੇ ਉਹਨਾਂ ਨੂੰ ਅਪੀਲ ਕੀਤੀ ਹੈ ਔਰ ਆਪ ਦੇ ਰਾਹੀਂ ਮੈਂ ਅਪੀਲ ਕਰ ਰਿਹਾ ਪੰਜਾਬ ਦੇ ਕਿਸਾਨਾਂ ਨੂੰ ਵੀ ਕਿ ਇਹਦਾ ਹੱਲ ਆਪਾਂ ਜਲਦੀ ਕੱਢੀਏ, ਕਿਉਂਕਿ ਪੰਜਾਬ ਦੀ ਆਰਥਿਕਤਾ ਤੇ ਵੀ ਅਸਰ ਪੈ ਰਿਹਾ ਹੈ ਔਰ ਨੈਸ਼ਨਲ ਸਿਕਿਉਰਿਟੀ ਤੇ ਵੀ ਅਸਰ ਪੈ ਰਿਹਾ ਹੈ।
ଅମିତ ଶାହା ଓ ଅମରିନ୍ଦର ବୈଠକ ପରେ କୃଷକ ଆନ୍ଦୋଳନକୁ ପଞ୍ଜାବ ରାଜନୀତିର ଟଲ୍ ଫିଗରଙ୍କ ପାଖରୁ ମିଳିଛି ବଳିଷ୍ଠ ସମର୍ଥନ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ତାଙ୍କ ପଦ୍ମବିଭୂଷଣ ଫେରାଇ ଦେଇଛନ୍ତି। ସେହିଭଳି ଶିରୋମଣି ଅକାଳୀ ଦଳର ରାଜ୍ୟସଭା ସଦସ୍ୟ ସୁଖଦେବ ସିଂ ଧିଣ୍ଡସା ମଧ୍ୟ ତାଙ୍କ ପଦ୍ମଭୂଷଣ ପୁରସ୍କାର ଫେରାଇ ଦେବାକୁ ଘୋଷଣା କରିଛନ୍ତି। ସେପଟେ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ରାଜ୍ୟର ଦୁଇ କୃଷକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅଷ୍ଟମ ଦିନରେ କୃଷକଙ୍କ ମହାଗର୍ଜନ। ନିଜ ନିଜ ପୋଜିସନରୁ ନା ପଛକୁ ଘୁଞ୍ଚୁଛନ୍ତି ସରକାର ନା କୃଷକ। ଦିଲ୍ଲୀ, ଦିଲ୍ଲୀ ଉପକଣ୍ଠ ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ ସୀମିତ ଥିବା ଆନ୍ଦୋଳନ ଏବେ ଦେଶର ଅନ୍ୟ ସ୍ଥାନରେ ଶୁଭିବାକୁ ମିଳିଲାଣି। ବେଙ୍ଗାଲୁରୁ ଓ ଜୟପୁରରେ କୃଷକଙ୍କ ସ୍ୱର ସହ ସ୍ୱର ମିଳାଇ ରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଓ ଅନ୍ୟ କିଛି ସଂଗଠନ। ସେହିଭଳି ଟ୍ୱିଟ୍ କରି ସାରା ଦେଶରେ ଆନ୍ଦୋଳନକୁ ତୀବ୍ର କରାଇବାର ଧମକ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ମୂଳରୁ ଏହି କୃଷକ ବିରୋଧୀ ଆଇନକୁ ବିରୋଧ କରିଛି, ତେଣୁ ଏବେ ସରକାର ତାହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ, ନଚେତ୍ ସାରା ଦେଶରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମମତା। ମହାରାଷ୍ଟ୍ର ନାସିକରେ ବି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିଭିନ୍ନ କୃଷକ ସଂଗଠନ। ଏବେ ବି ଦିଲ୍ଲୀ ପ୍ରବେଶ ପଥରେ ରାଜପଥ ଜାମ୍। ପୁଣି ଟ୍ରକ୍ ଟ୍ରାକ୍ଟରରେ ଲଦି ହୋଇ ଆହୁରି ମାଡ଼ି ଆସୁଛନ୍ତି ଚାଷୀ। ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସିଘୁ, ନୋଏଡା, ଘାଜିପୁର ଏବଂ ଟିକ୍ରିରେ ଏବେ ବି ହଜାର ହଜାର ଚାଷୀ ବସି ରହିଛନ୍ତି। Bureau report, news 18 Odia.